ଦେବି, ମୁଁ ଆପଣଙ୍କୁ ସବୁ ପ୍ରକାର ସେବା ଦେବି।
ସବୁ ପ୍ରକାର ସେବା ଦବ?
ଦେବି, ରୋଷେଇ କରିଦେବି, ଘର ଓଳେଇ ଦେବି।
ତମେ ରୋଷେଇ କରିଦବ?
ଦେବି।
ଘର ଓଳେଇ ଦବ?
ଦେବି।
ଆଉ ପ୍ରେମ?
ଦେବି। ଚାଲ, ଗୋଟେ।
ବାପା, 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 ଏ ଝିଅ ରହିବ। ମୁଁ କହୁଛି ମାନେ ଯେତେ ଟଙ୍କା ଦଉଛୁ ଦଉ, ଏ ଝିଅ ରହିବାଟା ଫାଇନାଲ।
ଆଚ୍ଛା, ତମେ ରହିବ। ଆଚ୍ଛା, ତମେ ସତରେ ସବୁ ପ୍ରକାର ସେବା ଦବ?
ହୁଁ, ଦେବି।
ତାହେଲେ ଗୋଟେ କାମ କର, ସେଇ ଯୋଉ ଘରଟା ଦେଖୁଛ?
କଣ, ସେଇଠି ରହିବି?
ଆରେ ନା, ସେଇଟା ହଉଛି ମୋ ରୁମ୍, ତା ସାଇଡ ରୁମରେ ତମେ ରହିବ।
ନା, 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 ତମେ ସେଇଠି ରହିବ। ଏଇ ଯୋଉ ଦେଖୁଛ, ସେ ରୁମଟା ଦେଖାଯାଉଛି, ଯୋଉ ଗୋଲାପିଆ ପରଦା ଝୁଲୁଛି।
ଓ, ସେଇଠି ରହିବ ବୋଧେ।
ଆରେ ବାବା, ନା, ସେଇଟା ହଉଛି ମୋ ରୁମ୍, ତମେ ତା ସାଇଡ ରୁମରେ ରହିବ।
ନା, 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 ତମେ ମୋ ସାଇଡ ରୁମରେ ରହିବ।
ତମେ ମୋ ସାଇଡ ରୁମରେ ରହିବ।
କହିଲି ପରା, ସିଏ ମୋ ସାଇଡ ରୁମରେ ରହିବେ।
ମୁଁ ବା କହୁଛି ସେ ମୋ ସାଇଡ ରୁମରେ ରହିବେ। ଆଉ ଗୋଟେ ବୁଝ।
ଏ ମୁଁ ତୋ ବାପା, ଏ ଘରର ମାଲିକ। ମୁଁ ଯୋଉଠି କହିବି ସେ ମ୍ୟାଡାମ ସେଇଠି ରହିବେ।
ତମେ କାହିଁ କହୁଛ ମୁଁ ଜାଣିନି ନା କଣ? ବିଶ୍ୱାସ କରନ୍ତୁ ମ୍ୟାଡାମ, ମୋ ବା କଥା ଜମା ପଡନ୍ତିନି। ମୋ ବାପାଟା ଭାରି ଆବୁରା। ତମେ ତା ସାଇଡ ରୁମରେ ରହିଲେ ସେ ପୁରା କବାଟ ଫାଙ୍କରେ ଉଣ୍ଡିବ।
ଯା, ବାପା ନାଁରେ ମିଛ କହୁଛନ୍ତି।
ମୁଁ ମିଛ କହୁଛି? ବୁଝିଲେ ମ୍ୟାଡାମ, ୟା ପୂର୍ବରୁ ଘୁମ ଆଣ୍ଟି ଗୋଟେ ଆଣ୍ଟି ସେ ରୁମରେ ରହୁଥିଲେ 2 ବର୍ଷ ତଳେ। ତାଙ୍କ ସ୍ୱାମୀ 3 ବର୍ଷ ହେଲା ବିଦେଶରେ ରହୁଥିଲେ। ହଠାତ୍ ନା ସେ ମ୍ୟାଡାମ ବାନ୍ତି କଲେ, ମେଡିକାଲ ଯାଇ ଟେଷ୍ଟ କଲେ। ମେଡିକାଲ ଟେଷ୍ଟ ରିପୋର୍ଟ ଆସିଲା, ତାଙ୍କ ପେଟରେ ପେଟେ ହେଇଛି। ଆଉ ସବୁଠାରୁ ମେନ୍ କଥା ହେଲା, ତାଙ୍କ ସ୍ୱାମୀ ତାଙ୍କ ପାଖରେ ନଥିଲେ।
ଆଚ୍ଛା, ତାଙ୍କ ସ୍ୱାମୀ ନଥିଲେ, ହେଲେ ପ୍ରେଗନେଣ୍ଟ ହେଲା କେମିତି?
ସିଏ ବା ମୋ ବାପାଙ୍କ ସାଇଡ ରୁମରେ ରହୁଥିଲେ।
ଯା, ବାପା ନାଁରେ ମିଛ କହୁଛନ୍ତି।
ଆଉ ଗୋଟେ କଥା ଜାଣିଛନ୍ତି ମ୍ୟାଡାମ, ଜଣେ ଅଙ୍ଗନବାଡି ଦିଦି ସେ ରୁମରେ ରହୁଥିଲେ। ମୋ ବାପା ତାଙ୍କୁ ମିଠା ପାନରେ କଣ ଖାଇବାକୁ ଦେଲେ କି ଜାଣି, ସେ ପୁରା 24 ଘଣ୍ଟା ଲୁଗାପଟା ଫୋପାଡ଼ି ପୁରା ଗାଈ ଭଳିଆ।
ସେମିତି କାହିଁକି ହେଲେ?
ସେ ବା ମୋ ବାପାଙ୍କ ସାଇଡ ରୁମରେ ରହୁଥିଲେ।
ଯା, ବାପା ନାଁରେ ମିଛ କହୁଛନ୍ତି।
ନା, ସତ କହୁଛନ୍ତି। ଚାଲନ୍ତୁ ମ୍ୟାଡାମ, ଆପଣଙ୍କର କିଛି ଅସୁବିଧା ହବନି, ଆପଣ ମୋ ସାଇଡ ରୁମରେ ରହିବେ, ମୁଁ ଆପଣଙ୍କର ସବୁ ସୁବିଧା କରିଦେବି।
ମୁଁ ବି ଆପଣଙ୍କୁ ସବୁ ସୁବିଧା ଦେବି।
ତାହେଲେ ଆସ, ଠିଆରେ ଠିଆରେ ସୁବିଧା ହବା।
ବୁଝ, ଛାଡ଼ିବିନି।
ଏ ଝିଅ କଥା ଟିକେ ବୁଝ।